ଯେତେକ ସୁନ୍ଦର ଜିନିଷ ଅଛି ଈଶ୍ୱର ସୃଷ୍ଟିରେ, ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେଇଥିରୁ ସବୁ ଆଖି ବୁଜି କରି ନାରୀକୁ ରଖନ୍ତୁ ବାଛି। କାହିଁକି ନା ଆଜିକାଲି ଟୋକାଙ୍କର ଆଖି କାଳ ବୈଶାଖୀ, ସବୁବେଳେ ଝିଅ ଦେହ ଉପରେ ନଜର। କାହିଁକି ନା ଆଜିକାଲି ଟୋକାଙ୍କର ଆଖି କାଳ ବୈଶାଖୀ, ସବୁବେଳେ ଝିଅ ଦେହ ଉପରେ ନଜର। ହେଲେ ଆମେ ଝିଅମାନେ କ'ଣ କରିବୁ? ଆମେ ତ ଶୁଖିଲା ନଈର ଧାର।
ସେଇଥିପାଇଁ କଥାରେ ଅଛି, ଝିଅ ପିଲାମାନେ ହେଲେ ମାଟିର ଆଟିକା, କିନ୍ତୁ ଆମେ ପିଲାମାନେ, ପୁଅ ପିଲାମାନେ ପିତ୍ତଳ ଆଟିକା। ଆମେ ପୁଅ ପିଲା ହେଲୁ ପିତ୍ତଳ ଆଟିକା, ଘଷି ମାଜି ଦେଲେ ସୁନା। ଇଏ ଝିଅ ପିଲା ହେଲେ ମାଟିର ଆଟିକା, ହାତରୁ ଖସିଲେ ଚୁନା।
ଆରେ ଆଳୁ ବାଇଗଣ ପିଆଜ ରସୁଣ ମିଶେଇକି କଲି ତୁଣ, ଆଳୁ ବାଇଗଣ ପିଆଜ ରସୁଣ ମିଶେଇକି କଲି ତୁଣ, ସ୍ୱାମୀ ମନ ଜାଣି ପରସି ଦେବାକୁ ମୁଁ କରିଥିଲି ବଡ଼ପଣ। ହେଲେ ରାତି ପାଇଲା ବେଳକୁ ମୁଣ୍ଡ ମୋ ବିନ୍ଧୁଛି, ଦେଖି ମୋ ସ୍ୱାମୀର ଅଜଗାପଣ।
ଭାଇ, ସ୍ୱାମୀ ଯୋଗା କି ଅଜଗା ପରଖି ନେବାକୁ ଆଜିକାଲି ସ୍ତ୍ରୀ କାହାନ୍ତି। ସ୍ୱାମୀ ଯୋଗା କି ଅଜଗା ପରଖି ନେବାକୁ ଆଜିକାଲି ସ୍ତ୍ରୀ କାହାନ୍ତି। ଡ୍ୟୁଟି ସାରି ସ୍ୱାମୀ ଘରକୁ ଫେରିଲେ ରାତି ଅଧରେ ସ୍ତ୍ରୀ ଘରେ ନାହାନ୍ତି। ସେଇଥିପାଇଁ କଥାରେ ଅଛି ଭାଇ, ଆମେ ଡ୍ୟୁଟି ଗଲା ପରେ ସ୍ତ୍ରୀମାନେ କ'ଣ କରନ୍ତି? ଦିନ ସାରା ଘର ଫାଙ୍କା ପଡ଼ିଗଲେ ଏମାନେ ସୁବର୍ଣ୍ଣ ସୁଯୋଗ ପାଆନ୍ତି। ଧରମ ଭାଇ ସାଥିରେ ପ୍ରେମ କରୁଥିବେ, ସ୍ୱାମୀ ଆଗରେ ସତୀର ପ୍ରମାଣ ଦିଅନ୍ତି।
ଅନେଇଲ, ତମ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ। ତମ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ। ସେଇ ସ୍ତ୍ରୀ ଦିନେ ବାହା ହବ ତମେ ଧୋକା ଦେଇଥିଲ ଯାହାକୁ।
ହଁ, ଖାଲି ଗେଲ କଲେ ସ୍ତ୍ରୀ ଭଲ ନୁହେଁ ବୋଲି ଏକଥା ଦୁନିଆ ଜାଣିଛି। ଖାଲି ଗେଲ କଲେ ସ୍ତ୍ରୀ ଭଲ ହୁଏ ବୋଲି ଏକଥା ଦୁନିଆ ଜାଣିଛି। ମୁଣ୍ଡ ବାଳ କେତେ ସଫା କି ଅସଫା ଏକଥା ପାନିଆ ଜାଣିଛି।
ଅନିଲ, କାଗଜ ଦେଖିଲେ କଲମ ଯେମିତି କାଳିକି ଖୋଜେ, କାଗଜ ଦେଖିଲେ କଲମ ଯେମିତି କାଳିକି ଖୋଜେ, ବଗିଚା ଆନମନା ହେଲେ ଯେମିତି ମାଳିକି ଖୋଜେ, ହେଲେ ଏଭଳି ଟୋକାଙ୍କର ନା ସ୍ତ୍ରୀ ପାଖରୁ ମନ ଛାଡ଼ିଗଲେ ଯାଇ ତାଙ୍କ ଶାଳିକି ଖୋଜେ।
ହଁ। ଭାଇ, 5 ଟଙ୍କା ଯାଇ କଲମ କିଣିଲେ ଫ୍ରିରେ ମିଳୁଛି କାଳି। ବାହା ହେଇକି ଘରକୁ ସ୍ତ୍ରୀଟା ଆଣିଲେ ଯଦି ଫ୍ରିରେ ମିଳିବ ଶାଳୀ। ଭାଇ, ପତଳି ପତଳି ଶାଳୀ ହେଇଥିଲେ, ସ୍ତ୍ରୀ ମୋଟି ହେଇଥିଲେ ଚଳିବ। ପତଳି ପତଳି ଶାଳୀ ଯଦି ଥିବ, ସ୍ତ୍ରୀ ମୋଟି ହେଇଥିଲେ ଚଳିବ। କହିମି ତାପରେ ତମର ଖେଳ କେମିତି ହୁତୁ ହୁତୁ ହେଇ ଜଳିବ, ମୁଁ କହିଦଉଛି।
କହୁନ।
ଭାଇ, ପତଳି ପତଳି ଶାଳୀ ଯାର ଥିବ, ସ୍ତ୍ରୀ ମୋଟି ହେଇଥିଲେ ଚଳିବ। ବଡ଼ ବଲ ଯଦି ଭୋଲ୍ଟେଜ ନ ଦବ, ତେବେ 110ରେ କାମ ଚଳିବ।
ଅନେଇଲ, କଳା ଟୋକା ପ୍ରେମ ସରଗଟ ସିଡ଼ି, ଶ୍ୟାମଳାର ପ୍ରେମ ମସ୍କା।
ହଁ।
କଳା ଟୋକା ପ୍ରେମ ସରଗଟ ସିଡ଼ି, ଶ୍ୟାମଳାର ପ୍ରେମ ମସ୍କା। ହେ ଗୋରା ଟୋକା କଥା କ'ଣ କହିବି, ୟାଙ୍କ ପ୍ରେମ ନା 50 ପଇସାରୁ ବି ଶସ୍ତା।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପାଟିକି ଲାଗଇ ଖଟା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପାଟିକି ଲାଗଇ ଖଟା। ପର ସ୍ତ୍ରୀ କାଳି କୋତରୀ ହେଲେ ବି ଆମ ପାଇଁ ରସଗୋଲା ଠାରୁ ମିଠା।
ରସଗୋଲା ଠାରୁ ମିଠା ହବନି କେମିତି?
ହଁ।
ତମର ସବୁବେଳେ ପର ସ୍ତ୍ରୀଙ୍କ ଉପରେ ନଜର ନା?
କଥାରେ ଅଛି, ପର ତିଅଣ ଭାରି ବଢିଆ। ସେଇଥିପାଇଁ ଆମେ ଟିକେ ଖାଉ, ସେଥିପାଇଁ ଲୋକମାନଙ୍କୁ ଲାଗେ ଭାରି ଅଡୁଆ ଅଡୁଆ ଅଡୁଆ। ସେଇଥିପାଇଁ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ। ଆପଣମାନଙ୍କ ପାଇଁ ପୁଣି ଏକ ଡ୍ୟାନ୍ସ। ଗୋଟେ ଜୋରଦାର ତାଳି ଟିକେ ହଉ। ମିନୁ ମ୍ୟାଡ଼ାମ ଟିକେ ଆଜି କ'ଣ ଅଲଗା ପ୍ରକାର ପିନ୍ଧିକି ଆଇଛନ୍ତି। ଆଚ୍ଛା, ଇଏ ଯୋଉ ତମେ ପ୍ରକୃତରେ କ'ଣ, ତମକୁ ତ କୋଉ ସାଇଜ ହଉନି ହେଲା। ଧନ୍ୟବାଦ। ଯିବା, କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା। ଇଏ ଭାରି ରାଗି। ଆଚ୍ଛା, ତମେ ଏମିତି ମୁରୁକି ମୁରୁକି ହସୁଛ, ମୋ ଭାଇର ସ୍ତ୍ରୀ ତମେ ମୋ ଭାଉଜ ପରିକା ଦିଶୁଛ।
ହଁ, ତମ ଭାଉଜ ହେଲେ ବି ଚଳିବ।
ହଁ, ଭାଉଜ
କାହିଁକି ନା ତମ ବଡି ସାଙ୍ଗରେ ମୋ ବଡି ମ୍ୟାଚ୍ କରୁନି ତ। ନହେଲେ ଆଉ କିଛି ହେଇପାରିଥାନ୍ତା। ତେବେ ଭାଉଜ ହେଲେ ବି ଚଳିବ।
ବୁଲଡୋଜର ସାଙ୍ଗରେ ଅଟୋର କ'ଣ ସମ୍ପର୍କ?
ହଁ, ସତ କଥା, ହାତୀ ଆଉ ତମେ ପିମ୍ପୁଡି।
ହଁ, ଧନ୍ୟବାଦ। ଯିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆପଣଙ୍କ ପାଇଁ ଡ୍ୟାନ୍ସ, ରିମ୍ ଝିମ୍ ପାନି ବର୍ଷୁଥିଲା।